ସୁକାନ୍ତି ଦିଦିଙ୍କୁ। ତାଙ୍କର ଚିହ୍ନ ହେଉଛି ସିଡ଼ି ଚିହ୍ନ। ଆମେ ତ ବହୁତ ଆଶା ଭରସା ନେଇକିନା କରି ସୁକାନ୍ତି ଦିଦିକୁ ଏଥର ଛିଡ଼ା କରିଛୁ କି ଆମର ଗାଁର କି ଆମ ପଞ୍ଚାୟତର କିଛି ଉନ୍ନତି କାମ କରିବେ ବୋଲି ଆଶା ତ ବହୁତ ଅଛି। ଏଇଥର ସିଡ଼ି ଚିହ୍ନକୁ ଜୟଯୁକ୍ତ କରେଇବା।
सुकांति हेम्ब्रम को सीढ़ी चिन्ह में हम लोग वोट दे के जिताना चाहते हैं। हमारा गांव है सुंडल। सुंडल के निवासी में जो भी प्रॉब्लम है उसको हम लोग दूर करना चाहते हैं। हमको बहुत आशा है हमारी सुकांति हेम्ब्रम दीदी से कि हमारे गांव में उन्नति लाए, जो भी घर, कुआं, शौचालय, जो भी पानी वगैरह, लाइन, जो भी हमारी परिस्थितियाँ खराब है उनको सफल करें।
ନମସ୍କାର, ମୋ ନାଁ ହେଉଛି ସୁକାନ୍ତି ହେମ୍ବ୍ରମ। ମୁଁ ବଡମୌଦା ଗ୍ରାମପଞ୍ଚାୟତର ପ୍ରଥମ ଥର ପାଇଁ ସରପଞ୍ଚ ପ୍ରାର୍ଥୀନୀ ଭାବେ ଛିଡ଼ା ହେଇଛି। ମୋ ଚିହ୍ନ ହେଉଛି ସିଡ଼ି ଚିହ୍ନ। ମୋ ମା ବାପା ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି ଯେ ସିଡ଼ି ଚିହ୍ନରେ ଭୋଟ ଦେଇ ମୋତେ ଜୟଯୁକ୍ତ କରନ୍ତୁ। ଗ୍ରାମ ପଞ୍ଚାୟତରେ ଯେଉଁ ସବୁ କାମ ବାକି ରହିଛି, ମୁଁ ଜିତିଗଲା ପରେ ସେ ସବୁ କାମକୁ ପୂରଣ କରିବାକୁ ଚେଷ୍ଟିତ କରିବି। ତେଣୁ ମୋତେ ସିଡ଼ି ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ।
ସରପଞ୍ଚ ବୋଲିକରି ଆମ ସୁକାନ୍ତି ଦିଦିକୁ ହିଁ ଆମେ ପ୍ରାର୍ଥୀନୀ ଭାବରେ ଇଏ କରୁଛୁ। ତାକୁ ହିଁ କେବଳ ଭୋଟ ଦେବୁ ସିଡ଼ି ଚିହ୍ନରେ। ଆଶା ବିଶ୍ୱାସ ପୁରା 100% ଅଛି। ସେଥିପାଇଁ ଆମ ସିଡ଼ି ଚିହ୍ନକେ ହିଁ ଆମେ ଜିତେଇବୁ ବୋଲିକରି ଆଶା ରହୁଛି। ଆଉ ପଞ୍ଚାୟତର ଯେଉଁ କି ସମସ୍ୟା ଅଛି ଆମେ ଦୂର କରିବୁ ବୋଲିକରି ଆଶା ଭରସା ରହିଛୁ ସୁକାନ୍ତି ଦିଦି ପାଖରେ। ଯଦି ସୁକାନ୍ତି ଦିଦି ଜିତିଗଲା ଆମ ପଞ୍ଚାୟତରେ, ତାହେଲେ ଯାହା ସବୁ ମାନେ ଧର ଭତ୍ତା ହେଲା, ଘର କୌଣସି ଲୋକର ଅସୁବିଧା ରହୁଛି, ସେଗୁଡ଼ା ଆମେ ଦୂର କରିବୁ ବୋଲିକରି ଆଶା ରହିଛି।
ଆଜ୍ଞା, ମୋ ନାଁ ସନ୍ତୋଷ କୁମାର ପାଟବନ୍ଧା, ଘର ଷଣ୍ଢଳ ସାହି ଢିପୁ ସାହି। ଆମେ ଏଥର ଆମ ଯେଉଁ ସରପଞ୍ଚ ବହୁତ ଗଲେଣି, କିନ୍ତୁ ଅଧୁରା ରହିଯାଇଛି, ବହୁତ କିଛି ଗାଁର ସମସ୍ୟା ବାକି ରହିଛି। ଆମେ ତାକୁ ଆଶା କରୁଛୁ ଗ୍ରାମବାସୀ ସମସ୍ତେ ଯେ ତାକୁ ଆମେ ଏପରି ଏବର୍ଷ ଯେପରି ବି ଜିତାଇବୁ। ଆମ ସେଇ ସିଡ଼ି ଚିହ୍ନ ଯିଏ ଅଛି ସରପଞ୍ଚ ସୁକାନ୍ତି ହେମ୍ବ୍ରମକୁ, ଆମେ ଏଇ ସୁକାନ୍ତି ହେମ୍ବ୍ରମକୁ ଏ ବର୍ଷ ବହୁତ ଚେଷ୍ଟା କରି ତାକୁ ଏ ବର୍ଷ ସରପଞ୍ଚ ଆମେ ଜିତାଇବୁ ଆଶା ଭରସା ରଖିଛୁ।